ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ନୀତିକାରଙ୍କ ମତରେ ଆମେ ସଂସାରରେ ଥିଲାବେଳେ ବା ପୃଥିବୀରେ ଯେଉଁମାନେ ଆମେ ଜନ୍ମ ହେଇଛେ ମଣିଷ ଭାବରେ, ସେମାନଙ୍କ ପାଇଁ ଧନ, କୀର୍ତ୍ତି ଏବଂ ଆମର ଯେଉଁ ପ୍ରତିପତ୍ତି, ଇଏ ସବୁର ନିର୍ଦ୍ଦିଷ୍ଟ ଗତି ଅଛି। ଧନ ଆସିବ, ସରିଯିବ। ଆପଣଙ୍କର ଧରାମଣ୍ଡଳରେ ପ୍ରତିପତ୍ତି ଅଛି ବା ରାଜତ୍ୱ ଅଛି, ତାର ବି ଅବକ୍ଷୟ ଅଛି। କ'ଣ ଅଛି ଏମିତି ଯାହାର ଅବକ୍ଷୟ ନାହିଁ? ତା ଅର୍ଥ ସେଇ ଗୋଟିଏ ଜିନିଷ ଯାହା ଆପଣଙ୍କ ସହିତ ଇହଧାମରେ ବି ଥିବ ଏବଂ ଆପଣ ଗଲା ପରେ ଲୋକ ତାକୁ ଝୁରି ହେଇକି ଆପଣଙ୍କୁ ମନେ ପକାଇବେ। ଏ କ'ଣ ଜିନିଷ ନୀତିକାର କହୁଛନ୍ତି, ଶୁଣନ୍ତୁ। ଅନ୍ୟମାଶ୍ରୟତେ ଲକ୍ଷ୍ମୀ ସ୍ତ୍ୱନ୍ୟମନ୍ୟଂ ଚ ମେଦିନୀ ଅନନ୍ୟଗାମିନୀ ପୁଂସାଂ କୀର୍ତ୍ତିରେକା ପତିବ୍ରତା। ଗୋଟିଏ ଜିନିଷ ସଂସାରରେ ଯାହା ଆପଣଙ୍କୁ ଛାଡ଼ିକି ଯିବନି। ତିନିଟା ଜିନିଷ କଥା କୁହାଗଲା ଏଇ ନୀତି ଶ୍ଲୋକରେ। ପ୍ରଥମଟି ହେଲା ଯେ ଲକ୍ଷ୍ମୀ ହୁଏତ ଆପଣଙ୍କ ପାଖରେ ଅଛନ୍ତି, ଆଉ କାହା ପାଖରେ ବି ଅଛନ୍ତି। ରାଜତ୍ୱ ଆପଣଙ୍କ ପାଖରେ ଅଛନ୍ତି, ଆଉ କାହା ପାଖରେ ବି ଅଛନ୍ତି। କିନ୍ତୁ ଗୋଟିଏ ଜିନିଷ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସୁଧୀବୃନ୍ଦ, ଆପଣଙ୍କର କୀର୍ତ୍ତିଟା ଆଉ ଆପଣଙ୍କୁ ଛାଡ଼ିକି ଅନ୍ୟ ଆଡ଼େ ଯିବନି। ଆପଣଙ୍କ ଠାରୁ ଧନ ଚାଲିଯାଇପାରେ, ଆପଣଙ୍କ ଠାରୁ ରାଜତ୍ୱ ଚାଲିଯାଇପାରେ, କିନ୍ତୁ କୀର୍ତ୍ତି ଯିବ ନାହିଁ ବୋଲି। କୀର୍ତ୍ତି ହେଉଛି ଏକମାତ୍ର ପତିବ୍ରତା, ଅର୍ଥାତ୍ ଯିଏ ତାର ପତି, ଯିଏ ତାର ପାଳକ, ଯିଏ ତାର ରକ୍ଷକ, ସେ ତାକୁ ଛାଡ଼ିକି ଯାଏ ନାହିଁ। ସଂସାରରେ ସବୁ ଚଳମାନ। କୀର୍ତ୍ତିରେକା ପତିବ୍ରତା ଅନନ୍ୟଗାମିନୀ ପୁଂସାମ, ସେ ଅନନ୍ୟଗାମିନୀ, ତାର ଅନ୍ୟ ଗତି ନାହିଁ। କୀର୍ତ୍ତି ଆପଣଙ୍କୁ ଇହଲୋକରେ ଯେତିକି ପ୍ରତିଷ୍ଠା ଦେବ, ଆପଣଙ୍କ ଦେହାନ୍ତ ପରେ ମଧ୍ୟ ସେଇ କୀର୍ତ୍ତିକୁ ସ୍ମରଣ କରି ଜନସାଧାରଣ ଆପଣଙ୍କୁ ଭୁଲିବେ ନାହିଁ। ତେଣୁ ସୁଧୀବୃନ୍ଦ, ଆସନ୍ତୁ ଆମେ ସାମାଜିକ ଜୀବନ ଭିତରେ ଏଇ ଗୋଟିଏ ଯେଉଁ ଉପାଦାନ କୀର୍ତ୍ତି, ତାକୁ ସଂଗ୍ରହ କରିବା ଏବଂ ସେଇ କୀର୍ତ୍ତି ହିଁ ଆମକୁ ଇହଲୋକ ଆଉ ପରଲୋକରେ ଅମରତ୍ୱ ପ୍ରଦାନ କରିବାରେ ସହାୟିକା ହେବ। ସେଇ ଏକମାତ୍ର ଆମର ପତିବ୍ରତା ଏବଂ ଆମରି ଏକାଙ୍ଗ ଲଗ୍ନା ପତ୍ନୀ ଭାବରେ, ଅର୍ଥାତ୍ ଏକାଙ୍ଗ ଲଗ୍ନା ସମୃଦ୍ଧି ଭାବରେ, ସମ୍ପଦ ଭାବରେ ଆମ ସହିତ ଜଡ଼ିତ ହେଇକି ଆଜୀବନ ଏବଂ ଆମରଣ ଆମ ସହିତ ଥିବ। ତେଣୁ ଆସନ୍ତୁ ଆମେ ସମସ୍ତେ କୀର୍ତ୍ତି ସଂଗ୍ରହରେ ବ୍ରତୀ ହେବା। ଏହା ହିଁ ଆଜିର ନୀତିବାଣୀ ଏବଂ ଆପଣମାନଙ୍କର ଆଜିର ଦିନଟି କଲ୍ୟାଣମୟ ହେଉ, ଏହା ଆମର କାମନା।